ଆପଣଙ୍କର ସନ୍ତାନ ହେଉନାହିଁ କି? ଯଦି ସନ୍ତାନ ହେଉନାହିଁ, ନଷ୍ଟ ହେଇଯାଉଛି, ବଂଶ ରକ୍ଷା କରିବା ପାଇଁ ସୁପୁତ୍ର ଦ୍ୱାରା ଦରକାର। ଏହି ପୁତ୍ରଟି ପାଇବା ପାଇଁ କାତ୍ୟାୟନୀ ତନ୍ତ୍ରର ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସନ୍ଧ୍ୟା ସମୟରେ ଆପଣ ଗୋଟିଏ ହଳଦିଆ କପଡ଼ା ପକାନ୍ତୁ। ତାପରେ ଆପଣ ନବଦୁର୍ଗାଙ୍କର ଫଟୋ ରଖନ୍ତୁ। ଯନ୍ତ୍ରଟି ପଞ୍ଚାମୃତରେ ଧୋଇକିରି ସ୍ଥାପନ କରନ୍ତୁ। ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଚନ୍ଦନ ସିନ୍ଦୁର ଦିଅନ୍ତୁ। ଯନ୍ତ୍ର ଉପରେ ଘିଅ ଦୀପ ଲଗାନ୍ତୁ, ଝୁଣା ଧୂପ ଲଗାନ୍ତୁ, ଫଳମୂଳ ନୈବେଦ୍ୟ ରଖନ୍ତୁ। ଷୋଡ଼ଶୋପଚାରରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ତାକୁ ନୋଟ୍ କରନ୍ତୁ। ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଦେବୀ ଦୁର୍ଗାଙ୍କୁ। ଏହି ପ୍ରୟୋଗ 7 ଦିନ ପର୍ଯ୍ୟନ୍ତ କରନ୍ତୁ ଘରେ, ଦେଖିବେ ଆପଣଙ୍କର ନିଶ୍ଚିତ ସୁସନ୍ତାନ ଜନ୍ମ ହେବ। ମା ଦୁର୍ଗା ଦୟା କରିବେ, ଉତ୍ତମ ସନ୍ତାନର ପ୍ରାପ୍ତି ଲାଭ ହେବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।